ସୁସ୍ଥ ରହିବା ପାଇଁ ଆମ ଶରୀରକୁ ସମସ୍ତ ପ୍ରକାରର ଭିଟାମିନ୍ ଆବଶ୍ୟକ ଥାଏ, କିନ୍ତୁ ଭିଟାମିନ୍ ଇ ଆମ ଶରୀର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବାଦାମ, ଡ୍ରାଏ ଫ୍ରୁଟ୍ସ ସହିତ ସମସ୍ତ ପ୍ରକାରର ସବୁଜ ପନିପରିବାରେ ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଆପଣ ଏହାକୁ ସହଜରେ କ୍ୟାପସୁଲ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏହାକୁ ସହଜରେ ବଜାରରେ ପାଇପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଯେ ଭିଟାମିନ୍ ଇ କ୍ୟାପସୁଲ୍ ଖାଇଲେ ଆପଣଙ୍କୁ କ'ଣ କ'ଣ ଲାଭ ମିଳେ ଏବଂ କେଉଁ ପରିମାଣରେ ଏହାକୁ ଖାଇବା ଉଚିତ। ତେଣୁ ଆସନ୍ତୁ ଜାଣିବା ଭିଟାମିନ୍ ଇ କ୍ୟାପସୁଲ୍ର ଉପକାରିତା ବିଷୟରେ। ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାରରୁ ମିଳୁଥିବା ଲାଭ କିଛି ଏହି ପ୍ରକାର। କେଶ ପାଇଁ ଲାଭଦାୟକ। କେଶ ପାଇଁ ଭିଟାମିନ୍ ଇ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣଙ୍କର କେଶ ଦୁର୍ବଳ ଥାଏ ଏବଂ କେଶ ଝଡ଼ିବା ଆରମ୍ଭ ହୋଇଛି, ତେବେ ଆପଣଙ୍କୁ ଦିନକୁ ଥରେ ଦୁଇଟି କରି ଏହି କ୍ୟାପସୁଲକୁ ନିଶ୍ଚୟ ଖାଇବା ଉଚିତ। କିମ୍ବା ଜଡ଼ା ତେଲରେ ଭିଟାମିନ୍ ଇ କ୍ୟାପସୁଲର ତେଲ ବାହାର କରି ପେଷ୍ଟ ଭଳି ପ୍ରସ୍ତୁତ କରିନିଅନ୍ତୁ ଏବଂ ଏହାକୁ କେଶରେ ଲଗାନ୍ତୁ। କେଶର ଦୁର୍ବଳତା ଶେଷ ହେବ, କେଶ ଅଧିକ ଶକ୍ତିଶାଳୀ ଏବଂ ଘନ ହେବ। ତେଣୁ ଯେକୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର କେଶ ଜଡ଼ିତ କୌଣସି ସମସ୍ୟା ଥାଏ, ସେମାନେ ନିଶ୍ଚିତ ଭାବରେ ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ କେଶ ଶକ୍ତିଶାଳୀ ହେବ। ଚେହେରାରୁ ଦାଗ ହଟାଏ। ଭିଟାମିନ୍ ଇର କ୍ୟାପସୁଲକୁ କାଟି ସେଥିରୁ ଅଏଲ୍ ବାହାର କରିନିଅନ୍ତୁ। ତାପରେ ଏହାକୁ ଦାଗ ଥିବା ସ୍ଥାନରେ ପ୍ରୟୋଗ କରନ୍ତୁ। ଏହା କରିବା ଦ୍ୱାରା ଚେହେରାର ସମସ୍ତ ଦାଗ ସଫା ହୋଇଯାଏ। କିନ୍ତୁ ସର୍ବୋତ୍ତମ ଫଳାଫଳ ପାଇବା ପାଇଁ ଏହାକୁ ରାତି ସାରା ଲଗେଇ ରଖନ୍ତୁ ଏବଂ ସକାଳେ ସାଧା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହା କରି ଆପଣ ଦେଖିବେ, 10ରୁ 15 ଦିନ ମଧ୍ୟରେ ଆପଣଙ୍କ ଚେହେରାର ସମସ୍ତ ଦାଗ ଦୂର ହୋଇଯାଇଥିବ। କୁଞ୍ଚନରୁ ମୁକ୍ତି। ଭିଟାମିନ୍ ଇର କ୍ୟାପସୁଲ୍ କାଟି ଭିତରେ ଥିବା ତେଲକୁ ବାହାର କରି ସେଥିରେ 6ଟି ଡ୍ରପ୍ ବାଦାମ ତେଲ ମିଶାଇ ନିଅନ୍ତୁ। ଏହାକୁ ଭଲ ଭାବେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଆପଣ ଆଖିର ପାଖରେ ଥିବା କୁଞ୍ଚନରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ମାତ୍ର 7 ଦିନ ମଧ୍ୟରେ ଆପଣଙ୍କ ଚେହେରାରୁ କୁଞ୍ଚନରୁ ମୁକ୍ତି ପାଇବେ। ଯଦି ଆପଣ ଆପଣଙ୍କ ଚେହେରାରୁ କୁଞ୍ଚନକୁ ନେଇ ଟେନସନରେ ପଡ଼ିଛନ୍ତି ଏବଂ ବିଭିନ୍ନ ପ୍ରତିକାର ପରେ ମଧ୍ୟ ଆପଣ କୌଣସି ବେନିଫିଟ୍ ପାଉନାହାନ୍ତି, ତେବେ ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର କରି ଦେଖନ୍ତୁ, ଆପଣ ନିଶ୍ଚିତ ଲାଭ ପାଇବେ। ଏହା ଭିତରେ କେବଳ ବାଦାମ ତେଲ ହିଁ ବ୍ୟବହାର କରି ଆପଣ ପେଷ୍ଟ ପ୍ରସ୍ତୁତ କରି ଲଗାନ୍ତୁ। ଅନ୍ୟ କୌଣସି ତେଲ ଏହା ସହିତ ବ୍ୟବହାର କରିପାରିବେ ନାହିଁ। ଫଟା ଓଠ ପାଇଁ ଲାଭଦାୟକ। ଭିଟାମିନ୍ ଇର ଏକ କ୍ୟାପସୁଲକୁ କାଟି ନିଅନ୍ତୁ ଏବଂ ସେଥିରେ ଥିବା ସମସ୍ତ ତେଲ ବାହାର କରି ଆପଣ ଓଠରେ ଲଗାନ୍ତୁ। ରାତିରେ ଶୋଇଲା ବେଳେ ଏହା କରିବା ଦ୍ୱାରା ଗୋଟେ ରାତିରେ ହିଁ ଆପଣଙ୍କର ଫାଟିଥିବା ଓଠ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଭିଟାମିନ୍ ଇ କ୍ୟାପସୁଲ୍ ଦ୍ୱାରା ହେଉଥିବା ବେନିଫିଟ୍ସ। ଏବଂ ଯଦି ଆପଣ ମଧ୍ୟ ଏହି ସୁବିଧା ନେବାକୁ ଚାହୁଁଛନ୍ତି, ତେବେ ଆପଣ ବଜାରରୁ କୌଣସି ବି ଭିଟାମିନ୍ ଇ କ୍ୟାପସୁଲ୍ ଆଣି ବ୍ୟବହାର କରିପାରିବେ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କରି ଆପଣ ଏହାକୁ ନିଜ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ। ଆମର ଆଗାମୀ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମସ୍କାର।